ମୋର ସବୁ ଭାସିଗଲା।
ଚକଡା_ପୋକ_ଚରିଗଲେ, କିଛି ବୁଦ୍ଧିବାଟ ଦିଶିଲାନି। ଶେଷରେ ବଲାଙ୍ଗୀର ପୁଇଁତଲା ଥାନା ବୁବେଲ ଗାଁର ଚାଷୀ ରମେଶ ଭୋଇ ବିଲରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଇଏ ହେଉଛି ରମେଶଙ୍କ ଚାଷ ଜମି। ହାତ ଉଧାରି କରି 10 ଏକର ଜାଗାରେ ଧାନ ଚାଷ କରିଥିଲେ ରମେଶ। ଫସଲରେ ଚକଡା_ପୋକ ମାଡ଼ି ଯାଇଥିଲା। କୀଟନାଶକ ପ୍ରୟୋଗ କରିଥିଲେ ବି ନିୟନ୍ତ୍ରଣକୁ ନ ଆସିବାରୁ ଶେଷରେ ରମେଶ ସେହି ବିଲରେ ହିଁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରୋଗ ପୋକ ନିୟନ୍ତ୍ରଣ ପାଇଁ ଚାଷୀଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ବେଳେ ଚାଷୀ ଏଠି ଜୀବନ ହାରୁଛି। ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋଇସିଙ୍ଗା ବିଧାୟକ।
ବେଲେ ପୋକ୍ ଜୋକ୍ ଲାଗିଗଲେ, ଦୁଇ ତିନି ଥର ଔଷଧ ମାରିଲେ ନି ଗଲା, ପାଏନ୍ ବି ନାଇଁ ଥାଇ, ପାଏନ୍ ଦେବାର୍ ଲାଗି ବି କଲେ ସବୁ। ଆରୁ ଦେଖିଲେ ଆରୁ କାଣା ଭାବିଲେ କାଣା ନି, ଆରୁ ଖାଇଦେଲେ। ଝିଟି ଅଛନ୍, ଅନାଥ କରିଦେଲେ ଗୋ। ମୋର୍ କାହିଁ ନି ଆରୁ ମତେ, ମୁଇଁ ଆର୍ କାଁ ବୁଦ୍ଧି କରମି? ମୋର୍ ସବୁ ଭାସିଗଲା।
ସେ ଲୋନ୍ ଲୁନା ଆନିକରି ଇଆଡ଼ୁ ସିଆଡ଼ୁ ଧାର ଧରା କରି କରି ହନ୍ତା କରିଥିଲେ। 10 ଏକର ଚାଷ କଲେ, 10 ଏକରରୁ ପୁରା ଏକଦମ ସଡ଼ା ଲାଗିକରି ବର୍ବାଦ ହେଇଯାଇଛେ। ବେଲେ ସେଥିର୍ଲାଗି ସେ ଦୁଇ ତିନି ଥର ଔଷଧ ମାରିଥିଲେ ନ କାମ ନାଇଁ ଦେଲା। ବେଲେ ହେଟା ଗଲେ ଆର୍ ଖେତ୍କେ ଯାଇକରି ବିଷ ପିଇକରି ଆତ୍ମହତ୍ୟା କଲେ।
ଚକଡା_ପୋକ ଖାଇଗଲାନ, ଧାନ ପାଇବାର ଆଶା ନାଇଁନ। ସେ ସାହୁକାର ଠାନୁ କୋଟି ମାନେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ କରିଛନ୍, ତ ସେ କେନ୍ତିକିରି ସୁଝବେ ସେ ଭାଲିମିରେ ତାଙ୍କର ଆତ୍ମହତ୍ୟା କରିଛନ୍। ଆମେ ସରକାରଙ୍କ ପାଖେ ଡିମାଣ୍ଡ ରଖ୍ମି ଯେ ତାଙ୍କର ପରିବାରକେ 50 ଲକ୍ଷ ଟଙ୍କାର ମୁଆବଜା ଦିଆଯାଉ ଏବଂ ତାଙ୍କର ଛୁଆକେ, ତାଙ୍କର ପୁଅକେ, ପରିବାର ଜନକେ ଗୋଟେ ସରକାରୀ ଚାକିରି ଦିଆଯାଉ।
ଗୋଟିଏ ପଟେ କୀଟନାଶକ କାମ ନ ଦେବାରୁ ଚାଷୀ ଜୀବନ ହାରିଥିବା ବେଳେ ବାଲେଶ୍ୱର ଭୋଗରାଇରେ ନକଲି କୀଟନାଶକରେ ଜଳିପୋଡ଼ି ନଷ୍ଟ ହେଉଛି ଚାଷ। ଭୋଗରାଇ ବ୍ଲକର ଦାହୁଣଦା ପଞ୍ଚାୟତରେ ସର୍ବାଧିକ ରବି ଧାନ ଚାଷ ହୋଇଥାଏ। ପଞ୍ଚାୟତରେ 90% ପରିବାର ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଏହା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ହୋଇଥିବାରୁ ଏଠାରେ ପଶ୍ଚିମବଙ୍ଗର ନକଲି ସାର ଓ କୀଟନାଶକ ଔଷଧ ଖୁଲମଖୁଲା ବିକ୍ରି ହେଉଛି, ଯାହାର ପରିଣାମ ଆପଣଙ୍କ ଆଖି ସାମ୍ନାରେ।
ସାର ଔଷଧ ବି ଆମେ ଠିକ୍ ରକମ ପ୍ରୟୋଗ କରୁଛୁ, ତେଣୁ କିଛି ଅସୁବିଧା ନାହିଁ। ତିନି ଥର ବେଳକୁ ଟିକେ ନାଲି ହେଲା, ତେଣୁ ଆମେ ମେଡ଼ିସିନ ପକେଇଲୁ। ଫେର ବେଳେ ଯେତେବେଳେ ଯେଉଁ ଇଏ ହେଲା, ଆମେ ତାଙ୍କ ପାଖକୁ ଗଲୁ, ମେଡ଼ିସିନ ଦେଲୁ, ପୁରା ଟୋଟାଲ ଜମି ନାଲ ହେଇଯାଇଛି। ତେଣୁ ଏରକମ ଆମେ 6 ମାଣ ଜମି ପୁରା ଟୋଟାଲ ଏଇରକମ ହେଇଯାଇଛି।
ସବୁ ରେଟ୍ ଠିକ୍ ଥିଲା। ଦ୍ୱିତୀୟ ଥର ଔଷଧ ମାରିବା ପରେ ସାର୍ ଜମି ନାଲ ହେଇକି ପୁରା କଟରା ପଡ଼ିକି ଧାନ ପଚି ଯାଇଛି, ଛୋଟ ଅଲରେଡ଼ି ନାହିଁ, ପଚି ଯାଇଛି, ଚାଷ ପଳେଇଛି ସାର୍, ଚାଷ ନାହିଁ। ସେ ତ ଚଳିବ କେମିତି, ଖାଇବା କେମିତି, ରହିବା କେମିତି? ସରକାରକୁ କହିବାକୁ ସାର୍ ସରକାର ବି ଶୁଣନ୍ତିନି।
8 ମାଣ ଜମି ଚାଷ କରିଛେ ସାର୍। ପ୍ରଥମ ସାର ଯେତେବେଳେ ରୋଇଲେ ସେତେବେଳେ ଭଲ ହେଲା, ଗ୍ରୋଥ୍ ବି କଲା, ସବୁ କଲା। ତାପରେ ଦ୍ୱିତୀୟ ଥରକୁ ଗଲେ, ତାପରେ ଔଷଧ ଦେଲେ, ତାପରେ ନାଲ ହେଇଗଲା। ତୃତୀୟ ଥର ଯେତେବେଳେ ଔଷଧ ମାରିଲେ, ପୁରା ତା କଙ୍କ ସବୁ ପଚିକି। ଯଦି ଆମର 8 ମାଣ ଜମି ଯଦି ବଂଶ ସାର୍ ଖାଇତେ ଯଦି ନ ପାଇ, ତାହେଲେ ଆମର ସାର୍ ଗୋଟେ ବର୍ଷ ଚଳିବା କେମିତି? ଔଷଧ ସେ ଡୁପ୍ଲିକେଟ୍ ନ ଦେଲେ ଏରକମ ସାର୍ ହେବ କେମିତି ସାର୍?
ଫସଲ ନଷ୍ଟର କାରଣ ଯାହା ବି ହେଉ, ଚାଷୀ ଆତ୍ମହତ୍ୟା ମାନିବାକୁ ନାରାଜ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ମତରେ ଚାଷ ପାଇଁ ନୁହେଁ, ବରଂ ପାରିବାରିକ କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ଆତ୍ମହତ୍ୟା କରୁଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ହିସାବ କହୁଛି, ଗତ 10 ବର୍ଷରେ 78 ଚାଷୀ ଆତ୍ମହତ୍ୟା କରିଥିବା ବେଳେ ଏଥିରୁ ଜଣେ ବି ଋଣବୋଝ କି ଫସଲ ହାନି ଯୋଗୁଁ ଜୀବନ ହାରିନାହାନ୍ତି। ସେପଟେ ଲୋକସଭାର ତଥ୍ୟ କହୁଛି, 10 ବର୍ଷରେ 401 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଠି ବଡ଼ ପ୍ରଶ୍ନ, ଚାଷୀଙ୍କ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦୋମୁହାଁ ଚରିତ୍ର କାହିଁକି? ସତ ମାନିଲେ ଧରା ପଡ଼ିଯିବ କି ସରକାରଙ୍କ ମିଛ ଚାଷୀ ଦରଦ? ବଲାଙ୍ଗୀର ଲୋଇସିଙ୍ଗାରୁ ତରୁଣ ସାହୁଙ୍କ ସହ ବାଲେଶ୍ୱର ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।